ଚିତ୍ରରେ ଯାହାଙ୍କୁ ଆପଣମାନେ ଦେଖିଛନ୍ତି, ସେ ହେଉଛନ୍ତି ରିୟା ଏବଂ ସମ୍ମାନିତ କରିବେ ପ୍ରକାଶ ହୋତା, ଆମର ଏହି ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ। ଧନ୍ୟବାଦ। ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ, ପ୍ରକାଶ ହୋତା ମହୋଦୟ। ପ୍ରକାଶ ରଥ ମହୋଦୟଙ୍କୁ ମୁଁ ଆମନ୍ତ୍ରଣ କରୁଛି। କ୍ଷମା କରିବେ, ପ୍ରକାଶ ରଥ ମହୋଦୟ ଜଣେ ବିଶିଷ୍ଟ ସମାଜସେବୀ। ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ ଆସିବା ପାଇଁ, ଆମ ଓଡ଼ିଶାର ସୁ ଅଭିନେତ୍ରୀ ରିୟାଙ୍କୁ ସମ୍ମାନିତ କରିବା ପାଇଁ ଶ୍ରୀଯୁକ୍ତ ପ୍ରକାଶ ରଥ ମହୋଦୟ। ଧନ୍ୟବାଦ। ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ମଞ୍ଚ ଉପରେ ଅଛନ୍ତି ଆମ ଓଡ଼ିଶାର ସୁନାମଧନ୍ୟ ଅଭିନେତ୍ରୀ, ଅନେକ ଚଳଚ୍ଚିତ୍ରରେ ଯିଏ ଆପଣମାନଙ୍କୁ ମନୋରଞ୍ଜନ କରିବାରେ ସହାୟ ହେଇଛନ୍ତି।
କହିବି, କେହି ଇଣ୍ଟରେଷ୍ଟେଡ ନାହାନ୍ତି। ଡାଇଲଗ ଶୁଣିବେ? କୋଉ ଫିଲ୍ମର ଡାଇଲଗ କହିବି? ଆଚ୍ଛା, ମୋର ଗୋଟେ ବହୁତ ହି ଫେଭରେଟ୍ ଲାଇନ୍ ଅଛି ଗୋଟେ, one of my favourite film from Golapi Golapi, ସେଟା ପୁରୁଣା ହେଇଗଲାଣି। ପାଗଳ କରିଛୁ ତୁ ଫିଲ୍ମର ଗୋଟେ ଡାଇଲଗ କହିବି। ସେଇ ଫିଲ୍ମର ଗୋଟେ ଛୋଟ ଡାଇଲଗ କହିବି, ଯଦି ଭଲ ଲାଗିବ ଟିକେ ତାଳି ବଜେଇଦେବେ। ଏଠି ଯେତିକି ଜଣ ଅଛନ୍ତି, ଫାର୍ଷ୍ଟ ଗୋଟେ ପଚାରିବି, କେତେ ଜଣ ପ୍ରେମ କରିଛନ୍ତି? ସବୁ? କାହାରି ହାତ ଉଠିଲାନି ତ? କେତେ ଜଣ ପ୍ରେମ କରିଛନ୍ତି? ଆଚ୍ଛା, ଠିକ ଅଛି, କରିଛନ୍ତି ପ୍ରେମ, ଯୋଉମାନେ ନ ବି କରିଛନ୍ତି ତାଙ୍କ ପାଇଁ ଏଇଟା ବହୁତ ହେଲ୍ପ କରିବ। ଯଦି ଭଲ ଲାଗିବ ଟିକେ ତାଳି ବଜେଇବେ। ପାଗଳ କରିଛୁ ତୁ ଫିଲ୍ମର ଗୋଟେ ସିନ୍ ଥିଲା, ହିରୋ ଥିଲେ ଅମ୍ଳାନ, ତାଙ୍କ ନାଁ ଥିଲା ଶିବା। ତ ଗୋଟେ ସିନ୍ରେ ମୁଁ ଶିବାକୁ ଖୁଆଇ ଦଉଛି, ଆଉ ଖୁଆଇ ଦେଲା ବେଳେ ମୁଁ ଦେଖୁଛି ସେ କାନ୍ଦୁଛନ୍ତି ତାଙ୍କ ମାଙ୍କ କଥା ମନେ ପକେଇକି, ଯିଏକି ମରିଯାଇଛନ୍ତି, ଏ ଦୁନିଆରେ ନାହାନ୍ତି। ତ ହିରୋ କାନ୍ଦୁଛି ମାନେ ହିରୋଇନର ମନ ଦୁଃଖ ହବ କି ନାହିଁ? ହବ କି ନାହିଁ? ତ ମୁଁ ଯାଉଛି ପରେ ଶିବା ପାଖକୁ ଯାଇକି ତାକୁ ପଚାରୁଛି, ତାକୁ କହୁଛି, ତମକୁ ଆଜି ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି, ମାଙ୍କ କଥା ମନେ ପଡୁଥିଲା ନା? ବ୍ୟସ୍ତ ହୁଅନି, ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି। Thank you, thank you so much, love you all, thank you, Jay Jagannath.
Thank you Riya madam. ପରେ ପରେ
ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ।